ସଞ୍ଜୟ, ଆପଣ କାଳିବାଡ଼ି ପୂଜା ମଣ୍ଡପରେ ରହିଛନ୍ତି। ସମ୍ବଲପୁରର ଯେଉଁ ସବୁ ପୂଜା ମଣ୍ଡପ ରହିଛି, ତା ଭିତରେ କାଳିବାଡ଼ି ପୂଜା ମଣ୍ଡପର ସ୍ୱତନ୍ତ୍ରତା ରହିଛି। ବେଶ ନିଆରା ଢଙ୍ଗରେ ପାଳନ କରାଯାଏ, ଯେହେତୁ ବେଙ୍ଗଲୀ ପରମ୍ପରା ହିସାବରେ କରାଯାଏ। ଆଜି ମହାନବମୀରେ ସେଠି ମାଙ୍କର ବେଙ୍ଗଲୀ ପରମ୍ପରା ହିସାବରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, ପୁରା ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ମାଆଙ୍କର ଧରାଗମନୀ ପରେ ସବୁଆଡ଼େ ପରିବେଶ ଉତ୍ସବମୁଖର ଉଠୁଛି, ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ। ସମ୍ବଲପୁରରେ ମଧ୍ୟ ପୂଜା ମଣ୍ଡପ ଏବଂ ମା ସମଲେଇଙ୍କ ପୀଠରେ ସେ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି ଏବଂ ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଚାଲିଛି ଏବଂ ଆଜି ହେଉଛି ମହାନବମୀ ପୂଜା। ଆମେ ବର୍ତ୍ତମାନ ରହୁଛୁ ସମ୍ବଲପୁର କାଲିବାଡ଼ି ପୂଜା ମଣ୍ଡପରେ। ଇଏ ହେଉଛି ବହୁ ପ୍ରାଚୀନତମ ପୂଜା ମଣ୍ଡପ ଏବଂ ଏଠାରେ ବଙ୍ଗୀୟ ରୀତିନୀତିରେ ପାଳନ କରାଯାଏ ଏବଂ ଚଳିତ ବର୍ଷ 101ତମ ବର୍ଷରେ ଇଏ ପଦାର୍ପଣ କରୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଏଠି ହୋମ ଚାଲିଛି, ମହାନବମୀ ପୂଜାର ହୋମ ଚାଲିଛି। କର୍ତ୍ତାମାନେ ମଧ୍ୟ ରହିଛନ୍ତି, ମଣ୍ଡପ ଉପରେ ରହିଛନ୍ତି ଏବଂ ଇଏ ବଙ୍ଗୀୟ ରୀତିନୀତି ଅନୁସାରେ, ବଙ୍ଗୀୟ ପରମ୍ପରା ଅନୁସାରେ ଏଟା ପୂଜା କରାଯାଇଥାଏ ଏବଂ ପୂଜା ପଦ୍ଧତି ଟିକିଏ ଭିନ୍ନ ରହିଥାଏ। ଆପଣ ଦେଖନ୍ତୁ, ମୂର୍ତ୍ତିର ଦେଖେଇବି, ଏଠି ତ ହୋମ ଚାଲିଛି, ଉପରେ ଦେଖନ୍ତୁ ମୂର୍ତ୍ତି, ମାଆଙ୍କର ମୂର୍ତ୍ତି ଗଠନ ଶୈଳୀ ଦେଖନ୍ତୁ, ମାଆଙ୍କର ମୁଖମଣ୍ଡଳ ଦେଖନ୍ତୁ, ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ବଙ୍ଗୀୟ ଛାପ ଏଠି ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆସନ୍ତାକାଲି ମଧ୍ୟ ଦଶମୀ ଅବସରରେ ଏଠାରେ ଏକ ସିନ୍ଦୁର ଖେଳର ଯେଉଁ ପରମ୍ପରା ରହିଛି, ମହିଳାମାନେ ଆସିଥାନ୍ତି ଏବଂ ପରସ୍ପର ସିନ୍ଦୁର ଖେଳିଥାନ୍ତି ଏବଂ ଇଏ ଏକ ଅନନ୍ୟ ପରମ୍ପରା। ଏବଂ ବର୍ତ୍ତମାନ ଏଠାରେ ଆପଣ ଦେଖନ୍ତୁ, ଏଠି ଉପରେ ଚାଲିଛି ହୋମ ଚାଲିଛି ଏବଂ ବାହାରେ ମଧ୍ୟ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରସାଦ ସେବନ ସରିଛି ଏବଂ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ଯେ ଆୟୋଜକ ମଣ୍ଡଳୀରେ ଯିଏ ରହିଛନ୍ତି ତା ପ୍ରତିକ୍ରିୟା ନେବା। ପ୍ରକୃତରେ ଗତ ବର୍ଷ ଆମେ ଦେଖୁଥିଲୁ ବହୁତ ଧୁମଧାମ ରହିଥିଲା ଏବଂ ଏଠିକାର ପୂଜା ଟିକେ ନିଆରା ରହିଥାଏ। ଏଠିକାର ପୂଜା ଯେହେତୁ ଟିକେ ବଙ୍ଗୀୟ ପରମ୍ପରା ଏବଂ ଇଏ ପ୍ରାଚୀନତମ ପୂଜା ଏଠିକାର କାଳିବାଡ଼ି ପୂଜା, କ'ଣ କହିବେ, ଆଜି କ'ଣ ସବୁ ଚାଲିଛି, ରୀତିନୀତି କ'ଣ ଚାଲିଛି?
ଆଜି ମହାନବମୀ ଆଉ ମହାନବମୀ ଅବସରରେ ବର୍ତ୍ତମାନ ହୋମଯଜ୍ଞ ଚାଲିଛି। ମାଙ୍କର ବିଦାୟ ବେଳ ଧୀରେ ଧୀରେ ଆଗେଇ ଆସୁଛି। କାଲି ବିଜୟା ଦଶମୀ ଏବଂ ବିଜୟା ଦଶମୀରେ କାଲି ମାଙ୍କୁ ସଧବାମାନେ ସିନ୍ଦୁର ଲଗେଇ, ପାନପତ୍ରରେ ଗାଲ ସେକି, ମିଠା ଖୁଆଇ, ନିଜ ଭିତରେ ସିନ୍ଦୁର ଲଗେଇକି ସିନ୍ଦୁର ଖେଳ ହେବ ଏବଂ ସେଇ ସିନ୍ଦୁର ଖେଳ ପରେ ମାଙ୍କର ବିସର୍ଜନ ପର୍ବ ଆରମ୍ଭ ହେବ। 6ଟାରେ ଯେଉଁ ମେଢ଼ କାନ୍ଧରେ ବୋହିକି ଆମେ ନେବୁ 8 କିଲୋମିଟର ଦୂରରେ ମହାନଦୀକୁ, ମହାନଦୀର ବିସର୍ଜନ ପୂର୍ବରୁ ଧୁନୁଚି ନାଚ ହେବ।
ଇଏ ତ ଇଏ ଅନନ୍ୟ, ଇଏ ଯେଉଁ ସ୍ୱତନ୍ତ୍ରତା ଆପଣଙ୍କ ପୂଜାର ଯେ ସେ ବାହ୍ୟ ଚକଚକ୍ୟ ନାହିଁ, ମାନେ କାନ୍ଧରେ ବୋହିକି ଭକ୍ତିର ସହିତ, ଏଇ ଯେଉଁ ବାହ୍ୟ ଚାକଚକ୍ୟ, ବାହ୍ୟ ଆଡ଼ମ୍ବର, ଗହଳି ଇଏ ନାହିଁ, ଭକ୍ତିର ସହିତ ଚାଲି ଚାଲିକି କାନ୍ଧରେ ବୋହିକି ମାଆଙ୍କୁ ନେବେ ମହାନଦୀ ଘାଟ ପର୍ଯ୍ୟନ୍ତ, ସେଠି ବିସର୍ଜନ କରନ୍ତି। ବୋଧେ ଇଏ ସ୍ୱତନ୍ତ୍ରତା ଏଇ ପୂଜାର।
ଇଏ ପୂଜାରେ ଆମେ ଆଡ଼ମ୍ବର ପୂର୍ଣ୍ଣ ଭାବରେ ତାକୁ ସଜେଇବାକୁ ଗୁରୁତ୍ୱ ଦେଇନୁ। 101 ବର୍ଷ ଧରିକିରି ନିରବିଚ୍ଛିନ୍ନ ଭାବରେ ବଙ୍ଗୀୟ ରୀତିନୀତି ଓ ପରମ୍ପରାର ସହିତ ପୂଜା ହେଇ ଆସୁଛି ଏବଂ କାଲିବାଡ଼ି ବିଭିନ୍ନ ଭାଷା ଓ ସଂସ୍କୃତିର ଲୋକଙ୍କ ପାଇଁ ଗୋଟେ ମିଳନ ସ୍ଥଳ, ଗୋଟେ ତ୍ରିବେଣୀରେ ପରିଣତ ହେଇଛି 101 ବର୍ଷ ଭିତରେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ଅନନ୍ୟ ଏଠିକାର ପୂଜା ପରମ୍ପରାଠୁ ଆରମ୍ଭ କରିକି ବିସର୍ଜନ ପର୍ଯ୍ୟନ୍ତ ସବୁକିଛି ଅନନ୍ୟ, ସବୁକିଛି ସ୍ୱାତନ୍ତ୍ର୍ୟ ରହିଛି ଏହାର ଏବଂ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଏଠାକାର ପୂଜା କରାଯାଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଦୃଶ୍ୟ, ମଣ୍ଡପ ଉପରେ ହୋମ ଚାଲିଛି ଏବଂ ବାହାରେ ଭକ୍ତମାନେ ଅପେକ୍ଷା କରୁଛନ୍ତି ଏବଂ ସଞ୍ଜ ନହିଲେ ଏଠାରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଲୋକମାନେ ବିଳମ୍ବିତ ରାତି ଯାଏ ଉପଭୋଗ କରିବେ ଏବଂ ବର୍ତ୍ତମାନ ସମସ୍ତେ ଭକ୍ତିର ସହିତ ଅପେକ୍ଷା କରିଅଛନ୍ତି ଏବଂ ଏହି ହୋମ ଯଜ୍ଞ ସେମାନେ ଦେଖୁଛନ୍ତି।